ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଓ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହିତ 16ଟି ଜିଲ୍ଲା ପାଇଁ ବଜ୍ରପାତର ସତର୍କତା ଜାରି କରାଯାଇଛି। ଆଜି ଦିନ 12:30 ସୁଦ୍ଧା ପୁରୀ, କଟକ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା ସମେତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଜ୍ର ବିପଦ ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ବେଳେ ସତର୍କ ସୂଚନା ଜାରି କରାଯାଇଛି। ରାଉରକେଲା ସହରରେ ମଧ୍ୟ ଲାଗି ରହିଛି ବର୍ଷା। ବର୍ଷା ଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲାର ମାଲଗୋଦାମ ବସ୍ତି, ଷ୍ଟେସନ ନିକଟସ୍ଥ କଲୋନୀ ଏବଂ ହରିୟାଣା ଭବନ ନିକଟରେ ଥିବା ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ବ୍ଲକରେ ଖୋଲିଛି ଆଦର୍ଶ ବିଦ୍ୟାଳୟ। ହେଲେ ବିଦ୍ୟାଳୟ ଖୋଲିବା ପ୍ରଥମ ଦିନରୁ ହିଁ ସରକାରୀ ଅବହେଳା ପଦାରେ ପଡ଼ିଛି, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳର ଖଣ୍ଡହତାରେ।
ଯାବତୀୟ ଅବ୍ୟବସ୍ଥା, ଭିତ୍ତିଭୂମିର ଅଭାବ। ସ୍କୁଲ ଖୋଲିଲା ହେଲେ ନାହାନ୍ତି ଶିକ୍ଷକ, ଶୌଚାଳୟ ନାହିଁ, ପାଚେରୀ ନାହିଁ କି ପାଣିର ସୁବିଧା ମଧ୍ୟ କରାଯାଇନି। ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଏମିତି ଅବ୍ୟବସ୍ଥା ମଧ୍ୟରେ ଖୋଲିଛି ଅନୁଗୁଳ ଜିଲ୍ଲା ଖଣ୍ଡହତା ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଆଡମିସନ କରିଛନ୍ତି 166 ଛାତ୍ରଛାତ୍ରୀ। ପାଠ ପଢ଼ିବା ଦୂରେ ଥାଉ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଶ୍ରେଣୀଗୃହ କାମ। ହଷ୍ଟେଲ ସୁବିଧା ବି ନାହିଁ, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ଆକ୍ଚୁଆଲି ପିଲାଙ୍କ ପାଇଁ ପାଣି କାହିଁ? ଏତେ ସମୟ ହେଲାଣି, ଗାର୍ଡିଆନ ମାନେ ବି ଅଛନ୍ତି, ପାଣିର ସୁବିଧା କାହିଁ?
ଆଜିକାଲି ସ୍ୱଚ୍ଛ ଭାରତ ମିଶନରେ ବି ଘରେ ଘରେ ଲାଟିନ୍, ହେଲେ ଦେଖିଲା ବେଳକୁ ଲାଟିନ୍ ବାଥରୁମ୍ ନାହିଁ।
ଯୋଉଠି ବି ହଉ, ଲାଟ୍ରିନ୍ ବାଥରୁମ୍ ସବୁଠି ଆଜିକାଲି ଆଗ ବ୍ୟବସ୍ଥା ହଉଛି, ସେଇଟା ବି ନାହିଁ ଏଠି।
ସ୍ୱଚ୍ଛ ଭାରତ ମିଶନ ବାଲା ପ୍ରତ୍ୟେକ ଜାଗାରେ ଗାଁ ଗହଳିରେ ଲାଟିନ୍ ସ୍କୁଲରେ ଲାଟିନ୍ର ସୁବିଧା ନାହିଁ।
ପିଲାମାନେ ଆସିବେ, ଏଠି କିଛି ଅସୁବିଧା ହବ, ପାଣି ନଥିବ, ଲାଟ୍ରିନ୍ ବାଥରୁମ୍ ନଥିବ, କିଏ ରିସ୍କ ନେବେ?
ମୋ ପୁଅ ଆଦର୍ଶ ପାଇଛି ସତ, କିନ୍ତୁ ଏଇଠି ଯୋଉ ବ୍ୟବସ୍ଥା ଦେଖିଲି କିନ୍ତୁ ସବୁଠୁ ବ୍ୟବସ୍ଥା ଯେହେତୁ, କିନ୍ତୁ ଗୋଟେ ପରିଷ୍କାଗାର ନାହିଁ, ଗୋଟେ ଲାଟ୍ରିନ୍ ନାହିଁ କି ପିଲାମାନଙ୍କର ପିଇବା ପାଇଁ ପାଣି ବି ନାହିଁ। ଏଇ ଅବସ୍ଥାରେ ଯୋଉ ସ୍କୁଲଟା ଆଜି ଖୋଲିଲେ, କିନ୍ତୁ ଏଇଟା ଠିକ ନୁହେଁ।
ଘରେ ନ ପଶୁଣୁ ବାଜିଲାଣି ଚାଳ। ଆଦର୍ଶ ବିଦ୍ୟାଳୟରେ ନାହାନ୍ତି ନିୟମିତ ଶିକ୍ଷକ। ଅନ୍ୟ ସ୍କୁଲରୁ କାମଚଳା ଭାବରେ 5 ଶିକ୍ଷକଙ୍କୁ ଅଣାଯାଇଛି। ଏଭଳି ସ୍ଥଳେ ଏଠାରେ ପିଲାଙ୍କୁ ଉନ୍ନତ ଶିକ୍ଷା ମିଳିବ ନା ସେମାନେ ମୂର୍ଖ ହେବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ପ୍ରକଳ୍ପ ସଂଯୋଜକଙ୍କ କହିବା କଥା, ଖୁବ୍ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଆସିବ।
ଆଜ୍ଞା, 40 କିଲୋମିଟର ଦୂରରୁ ମୁଁ ଆଇକିରି ମୋ ଛୁଆ ଟିକେ ଆଜ୍ଞା ପଢ଼େଇବି ବୋଲି ବହୁତ ଖୁସିରେ ନେଇକି ଯାଇଥିଲି। ଯାହା ହଉ ସରକାର ଗୋଟେ ଭଲ ଅନୁଷ୍ଠାନ କରିଛି, ଯାହା ହଉ ନେଇକିରି ପଢ଼େଇବି ବୋଲି। କିନ୍ତୁ ଗୋଟେ ଭାରି ଅବ୍ୟବସ୍ଥା ଆଜ୍ଞା। ନା ହଷ୍ଟେଲ ଅଛି, ନା ଆଜ୍ଞା ବାଉଣ୍ଡ୍ରି ଅଛି ଆଜ୍ଞା। ପରିସ୍ରା କରିଯିବାକୁ ବି ମାନେ ସୁବିଧା ନାହିଁ କି ଝାଡ଼ା ଯିବାକୁ ସୁବିଧା ନାହିଁ। ଏଠି ପିଲା ଗରମରେ ବି ମରିଯିବେ ଆଜ୍ଞା। ଶିକ୍ଷକ ଶିକ୍ଷୟିତ୍ରୀ ବି ନାହାନ୍ତି। କହୁଛନ୍ତି ବର୍ତ୍ତମାନ 6 ଜଣ କି 7 ଜଣ ପଢ଼େଇବେ ଆଜ୍ଞା। 500 କି 600 ପିଲାକୁ ଯଦି 6-7 ଜଣ ପଢ଼େଇବେ, ସେ କ'ଣ ପାଠ ପଢ଼େଇବେ ଯେ କ'ଣ ପିଲା ପଢ଼ିବେ?
ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲୁଛି, ତେଣୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ କରିବା ପାଇଁ ଆଜିଠୁ ଆମେ ଆଦର୍ଶ ବିଦ୍ୟାଳୟ ଏଠି ଆରମ୍ଭ କରିଛୁ। ଯେହେତୁ ନୂଆ କରି ସ୍କୁଲ ଆରମ୍ଭ ହେଇଛି, ଏହାର ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର ସୁଧୁରି ଦିଆଯିବ। ଶିକ୍ଷକ ନିଯୁକ୍ତି ମାନେ ଏଇ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଶିକ୍ଷକ ନିଯୁକ୍ତି ହେଲା ପରେ ପାଠଦାନ ଚାଲିବ, କିନ୍ତୁ ତା ପୂର୍ବରୁ ଆମେ ଆମ ସ୍ତରରେ, ଜିଲ୍ଲା ସ୍ତରରେ 5 ଜଣ ଶିକ୍ଷକଙ୍କୁ ବିଦ୍ୟାଳୟ ପରିଚାଳନା କରିବା ପାଇଁ ନିଯୁକ୍ତି ଦେଇଛୁ।
ଖଣ୍ଡହତା ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହୋଇଛି ପାଖାପାଖି 1 କୋଟି ଟଙ୍କା। ହେଲେ ସ୍କୁଲ ଖୋଲାଯିବା ପୂର୍ବରୁ ଏହାର ଭିତ୍ତିଭୂମି କାହିଁକି ସଜଡ଼ାଗଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ଏବେ ଅସହାୟଙ୍କ ସାହା ପାଲଟିଛି ମା ଗୃହ, ଯେଉଁଠି ଗର୍ଭବତୀଙ୍କୁ ନିୟମିତ ସ୍ୱାସ୍ଥ୍ୟସେବା ସହ ମିଳୁଛି ପୁଷ୍ଟିକର ଖାଦ୍ୟ। ରାୟଗଡ଼ା ଜିଲ୍ଲାରେ ମୋଟ 12ଟି ମା ଗୃହ ରହିଛି, ଯାହାଫଳରେ ମାତୃ ଏବଂ ଶିଶୁ ମୃତ୍ୟୁହାର ଜିଲ୍ଲାରେ କମିବାରେ ଲାଗିଛି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ମା ଗୃହ ସହାୟକ ହୋଇପାରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ରାୟଗଡ଼ା ଜିଲ୍ଲାକୁ ହିଁ ଏହାର ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି।
ଦିନ ଥିଲା ସମଗ୍ର ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଆସୁଥିଲା ରାୟଗଡ଼ା ଜିଲ୍ଲା। ଗର୍ଭବତୀଙ୍କୁ ମିଳୁନଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା। ଅଧିକାଂଶ ଗର୍ଭବତୀ ମେଡିକାଲକୁ ନ ଆସିପାରି ମୃତ୍ୟୁ ମୁଖରେ ପଡୁଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଗର୍ଭବତୀଙ୍କୁ ସହାୟତାର ହାତ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ।
ଆଉ ଜିଲ୍ଲାର 11ଟି ବ୍ଲକରୁ 7ଟି ବ୍ଲକରେ ଖୋଲାଯାଇଛି ମା ଗୃହ, ଯାହା ଗର୍ଭବତୀଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଲିସା ମାଧ୍ୟମରେ 10 ଦିନ ପୂର୍ବରୁ ମା ଗୃହକୁ ଆସୁଛନ୍ତି। ଆଉ ସେଠାରେ ସେମାନଙ୍କୁ ଚିକିତ୍ସା ସୁବିଧା ସହ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କେବଳ ସେତିକି ନୁହେଁ, ଗର୍ଭବତୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏଠାରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି।
ମାଣ୍ଡିଆ ଯାଉ, କ୍ଷୀର, କଦଳୀ, ଚୁଡ଼ା, ଭାତ, ଡାଲି, ଆହୁରି ଅଣ୍ଡା, ଆଳୁ। ଘରେ ଥିଲେ ଅସୁବିଧା ହେଇଯିବ ଭଲ କରି ଏଠି ପଳା ଆସିଲୁ। ସବୁ ସୁବିଧା ମିଳିଛି ଆଜ୍ଞା।
ସବୁ ସୁବିଧା ମିଳୁଛି ଆଜ୍ଞା। ସବୁ ଖାଇବାକୁ ଦେଉଛନ୍ତି। ସକାଳେ ଯାଉ କ୍ଷୀର କଦଳୀ ଦେଉଛନ୍ତି ଆଉ ଭାତ ଡାଲି। ମେଡ଼ିକାଲକୁ ନେଲେ ମେଡ଼ିସିନ ଦେଲେ। ଡେଲିଭରି ଅସୁବିଧା ହେବ ବୋଲିକି, ଦୂର ବୋଲିକି ଏଠି ଆଣିଲେ ମା ଘରକୁ।
2011 ମସିହାରେ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ମା ଗୃହ ବ୍ୟବସ୍ଥା। ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇ ରାୟଗଡ଼ା ସଦର ସମେତ କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡ଼ାରୀ, ଗୁଣପୁର ଓ ପଦ୍ମପୁରରେ ଏହାକୁ କାର୍ଯ୍ୟକାରୀ କରାଗଲା। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 କିଲୋମିଟର ବ୍ୟବଧାନରେ ନିର୍ମାଣ ହେଲା ମା ଗୃହ। ଖାଲି ସେତିକି ନୁହେଁ, ମା ଗୃହରେ 5 ବର୍ଷରୁ କମ୍ ଶିଶୁଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଗଲା।
20ରୁ 27-28 କେସ୍ ମନ୍ଥଲି ଆମର ଏଭରେଜ ଆସୁଛି। ନେଇକି ଆସିବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆହେଉଛି ମାଆକୁ। ସେଇଠି ଡକ୍ଟର ଚେକଅପ୍ କରୁଛନ୍ତି, ତାକୁ ମା ଗୃହରେ ରଖାହେଉଛି, ତାକୁ ନ୍ୟୁଟ୍ରିସନ୍ ଫୁଡ୍ ଦିଆହେଉଛି। ଯେତେବେଳେ ସାର୍ ତାର ଡେଲିଭରି ପେନ୍ ହେବ, ଡିଏଚ୍ଏଚ୍କୁ ଆମ ଷ୍ଟାଫ୍ ପ୍ଲସ୍ ତାଙ୍କର କେସ୍ ଏସ୍କର୍ଟ ମିଶିକି ଯାଉଛନ୍ତି। ଆଉ ପ୍ରସବଟା ହେଇକି ଘରକୁ ସେମାନେ 2 ଦିନ ରହୁଛନ୍ତି। 48 ଆୱାର ଷ୍ଟେ ମେଡ଼ିକାଲରେ ରହିଲା ପରେ ଛୁଆ ଜନ୍ମ କରି ଘରକୁ ଯାଉଛନ୍ତି।
ଗର୍ଭାବସ୍ଥାରେ ଚେକଅପ୍ ପାଇଁକା ହଉ ବା ତାଙ୍କୁ ଔଷଧ ଦେବା ପାଇଁ ହଉ ବା ତାଙ୍କର ଇମ୍ୟୁନାଇଜେସନ୍ ପାଇଁ ହଉ ବା ତାଙ୍କୁ ଡେଲିଭରି ପାଇଁ ଆଣିବା ପାଇଁ ହଉ, ସବୁଯାକ ଜିନିଷ ଡିଫିକଲ୍ଟିରେ ଅଛି ବୋଲି ସେମାନେ ଆସି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଏହାକୁ ଆଖି ରଖି ପ୍ରଥମେ ମା ଗୃହ କରାଗଲା। ମା ଗୃହ ହେଲେ କ'ଣ ହେବ, ମାସେ ଥିବ ଡେଲିଭରି ଟାଇମ୍, ତାଙ୍କୁ ଆଣି ଆମେ ସେଠି ରଖି ସେଫଲି ଡେଲିଭରି ଇତ୍ୟାଦି କରେଇ ସାରି ଦରକାର ପଡ଼ିଲେ ତାପର ଅବସ୍ଥାରେ ବି ରଖି ଆମେ ତାଙ୍କୁ ତାଙ୍କ ଘରକୁ ନିରାପଦରେ ପଠେଇ।
କେବଳ ଏତିକି ନୁହେଁ, ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି। ନମୋ ଆପ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଗରିବ ଏବଂ ଦଳିତଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବା ସେ କହିଛନ୍ତି। ଲୋକଙ୍କ ସୁବିଧା ପାଇଁ 28 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିଛି। ଦେଶରେ ଜନ ସୁରକ୍ଷା ଯୋଜନାଗୁଡ଼ିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଅଧିକ ଶକ୍ତିଶାଳୀ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
आप जो बातें बताएंगे वो देश के करोड़ों लोगों को प्रेरित करेगी। हम सब जानते हैं कि जीवन में एक बात बहुत निश्चित है और वो है जीवन की अनिश्चितता। हम में से कोई ये नहीं जानता है कि आने वाला कल, आने वाली पल हमारे जीवन में क्या लेकर के आने वाला। देखिए, सरकार की योजना ही ऐसी है, बस लोग इसका फायदा उठाएं, विजया जी की बातों से लोग सीखें। और मैं चाहूंगा कि अगर इन योजनाओं का ज्यादा प्रचार होगा और मेरे गरीब भाई बहन, सामान्य भाई बहन अगर ये इसका फायदा लेते हैं, मुझे एक मन को संतोष होगा कि संकट के घड़ी में सरकार उनके काम आई।
ଆଜିଠାରୁ ଆରମ୍ଭ ହେଲା ପ୍ରସିଦ୍ଧ ଅମରନାଥ ଯାତ୍ରା। ଏଥିପାଇଁ ଜାମ୍ମୁ ବେସ୍ କ୍ୟାମ୍ପରୁ କାଶ୍ମୀର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଯାତ୍ରା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ମାସ ଧରି ଚାଲିବାକୁ ଥିବା ଅମରନାଥ ଯାତ୍ରା ସମୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତୀର୍ଥଯାତ୍ରୀ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା ଥିବାରୁ ସିଆର୍ପିଏଫ୍ ପକ୍ଷରୁ ଏକ ମୋଟର ସାଇକେଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ସହ ଏକ ଆମ୍ବୁଲାନ୍ସ ଭଳି କାର୍ଯ୍ୟ କରିବ ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ସେପଟେ ଅମରନାଥ ଯାତ୍ରାରେ ସାମିଲ ଥିବା ପ୍ରତିଟି ଗାଡ଼ିରେ ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ୍ ଲଗାଯିବ। ଏହାଦ୍ୱାରା ଅମରନାଥ ଯାତ୍ରା ଲାଗି ପ୍ରତିଷ୍ଠିତ କଣ୍ଟ୍ରୋଲ ରୁମ୍ରୁ ଗାଡ଼ିଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଇପାରିବ। ଯାତ୍ରାକୁ ସୁରକ୍ଷା ଯୋଗାଇବା ଲାଗି ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍, ଏନ୍ଡିଆର୍ଏଫ୍ ଏବଂ ସେନାର 40,000 ଯବାନ ଓ ଅଧିକାରୀ ନିୟୋଜିତ ହୋଇଛନ୍ତି। ରାସ୍ତାକୁ ଜଗିବା ପାଇଁ 22,500 ଅର୍ଦ୍ଧସାମରିକ ବଳର ଯବାନଙ୍କୁ ନିୟୋଜିତ କରାଯାଇଛି। ଏଥିସହ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ଅଛନ୍ତି।